କପାଳ ଲିଖନ। ଅନେକ ଦିନ ତଳର କଥା। ସୁବର୍ଣ୍ଣପୁର ରାଜ୍ୟରେ ରାଜା ବିକ୍ରମକେଶରୀ ରାଜୁତି କରୁଥିଲେ। ସେହି ରାଜ୍ୟରେ ଶାନ୍ତି ବିରାଜମାନ କରିଥିଲା ଏବଂ ପ୍ରଜାମାନେ ସୁଖ ଶାନ୍ତିରେ ବସବାସ କରୁଥିଲେ। ଏ ପରିସ୍ଥିତିରେ ରାଜା ବିକ୍ରମକେଶରୀଙ୍କ ମନରେ କ୍ରମେ ଗୋଟାଏ ଅହଙ୍କାର ଭାବ ଦୃଢ଼ ହେଉଥାଏ ଯେ ସେ ସବୁଠାରୁ କ୍ଷମତାଶାଳୀ ଓ ତାଙ୍କର ଯାହା ଇଚ୍ଛା ସେ ତାହା କରିପାରିବେ। କ୍ରମଶଃ ସେ ବଡ଼ ଗର୍ବୀ ଓ ଉଦ୍ଧତ ହୋଇଉଠିଲେ। ରାଜାଙ୍କୁ ଏଭଳି ସ୍ୱଭାବରେ ପରିବର୍ତ୍ତନ ଆଣିବା ଲାଗି ତାଙ୍କ ବୃଦ୍ଧ ମନ୍ତ୍ରୀ କହୁଥାନ୍ତି, ଧନ, ସମ୍ପଦ, କ୍ଷମତା ଏସବୁ କ୍ଷଣସ୍ଥାୟୀ। କିନ୍ତୁ ମନ୍ତ୍ରୀଙ୍କର ଏଭଳି କଥା ରାଜାଙ୍କ ମନକୁ ସ୍ପର୍ଶ କରିପାରୁନଥାଏ। ରାଜାଙ୍କ ଔଦ୍ଧତ୍ୟ କଥା ସମସ୍ତେ ଜାଣିଥାନ୍ତି, କିନ୍ତୁ କେହି ହେଲେ କିଛି କହୁନଥାନ୍ତି। ନଗରୀ ଭିତରେ ଏକ ପ୍ରାଚୀନ ମନ୍ଦିର ଥିଲା ଏବଂ ପ୍ରତିବର୍ଷ ସେ ମନ୍ଦିରରେ ଥରେ ଏକ ବଡ଼ ଉତ୍ସବ ହେଉଥାଏ। ଥରେ ରାଜା ସେ ଉତ୍ସବ ଦେଖିବାକୁ ଗଲେ। ସେହି ସମୟରେ ଜଣେ ବିଦ୍ୱାନ ବ୍ୟକ୍ତି ପ୍ରବଚନ ଦେଉଥିଲେ। ସେ କହିଲେ, ସମୟ ବଡ଼ ବଳବାନ। ବିଧାତା କେବେ କାହା ସହିତ କେମିତି ଖେଳ ଖେଳିବ କେହି ହେଲେ କହିପାରିବେ ନାହିଁ। ସମୟ ଆଗରେ ମଣିଷର ଧନବଳ, ଜନବଳ, ବାହୁବଳ ସବୁ ତୁଚ୍ଛ। ମୁହୂର୍ତ୍ତକ ମଧ୍ୟରେ କାଳଗର୍ଭରେ ସବୁ ଲୀନ ହୋଇଯିବ। ଆଜି ଯେ ରାଜେନ୍ଦ୍ର ଆସନେ, କାଲି ସେ ଫକୀର। କପାଳ ଲିଖନ କେ କରିବ ଆନ। ଏ ବ୍ୟାଖ୍ୟାନ ରାଜାଙ୍କୁ ମୋଟେ ଭଲ ଲାଗିଲା ନାହିଁ। ସେ ମନେ ମନେ ବିରକ୍ତ ହେବା ସଙ୍ଗେ ସଙ୍ଗେ ହସି ହସି କହିଲେ, ମୁଁ ତ ରାଜପୁତ୍ର ଭାବେ ଜନ୍ମ ନେଲି। ପୁଣି ଯଥା ସମୟରେ ରାଜସିଂହାସନରେ ବସିଲି। କାହିଁ ମୁଁ ତ ଫକୀର ହେବାର କୌଣସି ଆଶଙ୍କା ନାହିଁ। ରାଜା ଏଭଳି ଭାବୁଥିଲେ, ହଠାତ୍ ତାଙ୍କର ଆଖି ବୁଜି ହୋଇଗଲା। ଯେତେବେଳେ ତାଙ୍କର ଚେତା ଫେରିଲା, ସେ ଦେଖିବାକୁ ପାଇଲେ ସେ ମନ୍ଦିରର ଏକ ଅନ୍ଧକାର କୋଠରୀ ମଧ୍ୟରେ ପଡ଼ିଛନ୍ତି। କିନ୍ତୁ ତାଙ୍କର ମନ୍ତ୍ରୀବର୍ଗ ଓ ଅନ୍ୟାନ୍ୟ ପାରିଷଦ, ଦେହରକ୍ଷୀ ଓ ସୈନ୍ୟମାନେ ଗଲେ କୁଆଡ଼େ? ଅନ୍ଧକାର ମଧ୍ୟରେ ଅଣ୍ଡାଳି ଅଣ୍ଡାଳି ସେ ମନ୍ଦିରର ଦ୍ୱାର ଠାବ କଲେ ଏବଂ ସେଥିରେ ହାତ ବାଡ଼େଇ ବାଡ଼େଇ ଚିତ୍କାର କରି କହିଲେ, କିଏ ସେ ମୂଢ଼ ଯେ ମନ୍ଦିରର ଦ୍ୱାର ବନ୍ଦ କଲା? ମନ୍ଦିର ବାହାରେ ଥିବା ପ୍ରହରୀ କିନ୍ତୁ ସେ ଚିତ୍କାର ଶୁଣି କାବା ହୋଇଗଲା, କାହିଁକିନା ମନ୍ଦିର ମଧ୍ୟରୁ ରାଜା ସଦଳବଳେ ବାହାରି ଯିବାର କେତେ ସମୟ ପରେ ସେ ମନ୍ଦିର ବନ୍ଦ କରିଥିଲା। ଭିତରେ ପୁଣି ଏ ପାଗଳଟା ରହିଗଲା କେମିତି? ସେ ଯାହା ବି ହେଉ, ପ୍ରହରୀ ଯାଇ ପୂଜକଠାରୁ ମନ୍ଦିର ଚାବି ଆଣି କବାଟ ଖୋଲିଲା। କବାଟ ଖୋଲିବା ମାତ୍ରେ ରାଜା ବିକ୍ରମକେଶରୀ ନିଜ ପ୍ରାସାଦ ଆଡ଼କୁ ଦୌଡ଼ିଲେ। ପ୍ରାସାଦ ଆଗରେ ସେ ପହଞ୍ଚି ଚିତ୍କାର କରି କହିଲେ, ଆରେ ମନ୍ତ୍ରୀ, ଅମାତ୍ୟ ସବୁ ଗଲ କୁଆଡ଼େ? ମୋତେ ମନ୍ଦିର ମଧ୍ୟରେ ନିଦ ଲାଗିଯାଇଥିବା ବେଳେ ତୁମେମାନେ କେଉଁ ସାହସରେ ମନ୍ଦିରରେ ମୋତେ ଛାଡ଼ି ପଳାଇ ଆସିଲ? ସେତେବେଳକୁ ରାତି ପାହି ନଥାଏ। ରାଜପ୍ରାସାଦର ପ୍ରଥମ ଫାଟକ ପାଖରେ ଥିବା ପ୍ରହରୀମାନେ ଢୋଳାଉଥାନ୍ତି। ସେମାନେ ରାଜାଙ୍କୁ ବାଧା ଦେବା ପୂର୍ବରୁ ରାଜା ବିକ୍ରମକେଶରୀ ଭିତରକୁ ପଶିଗଲେ। ସେ ଏକପ୍ରକାର ଚିତ୍କାର କରି ଚାଲିଥାନ୍ତି। ସେଥିରେ ଆଶ୍ଚର୍ଯ୍ୟ ହୋଇ ସେନାପତି ଦୌଡ଼ି ଆସିଲେ। ତାଙ୍କ ନିର୍ଦ୍ଦେଶରେ ପ୍ରହରୀମାନେ ରାଜାଙ୍କୁ ଧରି ପକାଇଲେ ଏବଂ ତାଙ୍କ ହାତ ଦୁଇଟି ବାନ୍ଧି ପକାଇଲେ। ଦରବାରର ସମୟ ହେବାରୁ ବିକ୍ରମକେଶରୀଙ୍କୁ ଭିତରକୁ ନିଆଗଲା। ସେତେବେଳକୁ ଗର୍ଜି ଗର୍ଜି ସେ କ୍ଳାନ୍ତ ହୋଇ ପଡ଼ିଥିଲେ। ସିଂହାସନକୁ ଦେଖି ତାଙ୍କର ବିସ୍ମୟର ସୀମା ରହିଲା ନାହିଁ। ତାଙ୍କ ପରି ଅବିକଳ ଦେଖାଯାଉଥିବା ଲୋକଟି ତାଙ୍କରି ପରି ପୋଷାକ ପିନ୍ଧି ସିଂହାସନରେ ବସିଛି। ସିଂହାସନରେ ବସିଥିବା ଲୋକଟି ଜଣେ ଦେବଦୂତ ବୋଲି ବିକ୍ରମକେଶରୀ କିପରି ବୁଝନ୍ତେ? ଦେବଦୂତ ପଚାରିଲେ, ତୁ କିଏ? ରାଜା କ୍ରୋଧରେ ଥରି ଥରି କହିଲେ, ମୋ ଦରବାରରେ ମୋ ପାତ୍ର ମନ୍ତ୍ରୀଙ୍କ ସାମ୍ନାରେ ତୁ ମୋତେ ପଚାରିବୁ ମୁଁ କିଏ? ତୋର ଏତେ ବହପ! କିଏ ତୁ ଧୂର୍ତ୍ତ? ମୋ ଛଦ୍ମବେଶ ଧରି ମୋ ସିଂହାସନରେ ମାଡ଼ି ବସିଛୁ? ବିକ୍ରମକେଶରୀଙ୍କ ଏଭଳି କଥା ଶୁଣି ସମସ୍ତ ସଭାସଦମାନେ ଠୋ ଠୋ ହୋଇ ହସି ଉଠିଲେ। ରାଜବେଶୀ ଦେବଦୂତ ପଚାରିଲେ, ଏଇଟା ପାଗଳଟେ ବୋଧେ, ଏହାର ମୁଣ୍ଡ କାମ କରୁନାହିଁ। ବର୍ତ୍ତମାନ ଏହାକୁ ବନ୍ଦୀ କରି ରଖ। ସଙ୍ଗେ ସଙ୍ଗେ ପ୍ରହରୀମାନେ ଆସି ବିକ୍ରମକେଶରୀଙ୍କୁ ଟାଣି ଟାଣି ନେଇ କାରାଗାର ମଧ୍ୟରେ ବନ୍ଦୀ କରିଦେଲେ। ରାଜା ବାରମ୍ବାର ଚିତ୍କାର କରି କହୁଥାନ୍ତି, ମୁଁ ରାଜା ବିକ୍ରମକେଶରୀ, ଯିଏ ସିଂହାସନରେ ବସିଛି ସେ ଜଣେ ପ୍ରତାରକ। ତୁମେମାନେ ଏ କଥା ବୁଝିପାରୁନାହଁ କେମିତି? ପ୍ରହରୀମାନେ ତାଙ୍କ ଆଡ଼କୁ ଅନାଇ ହସୁଥାନ୍ତି। ଗୋଟାଏ ଅଧେ ବିଧା ଓ ଚାପୁଡ଼ା ମଧ୍ୟ ବିକ୍ରମକେଶରୀଙ୍କୁ ସହିବାକୁ ହେଲା। ଦିନେ ରାଜବେଶୀ ଦେବଦୂତ ଗୋଟିଏ ବିରାଟ ଭୋଜିର ଆୟୋଜନ କଲେ। ଆଖପାଖର ସମସ୍ତ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ ମଧ୍ୟ କଲେ। ରାଜପ୍ରାସାଦ ଓ ରାଜଦରବାର ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହୋଇଥାଏ। ଦରବାରରେ ସମସ୍ତ ଅତିଥିମାନେ ବସିଥିବା ସମୟରେ ରାଜା ବିକ୍ରମକେଶରୀଙ୍କୁ ଦରବାରକୁ ଅଣାଗଲା। ଇଏ କିଏ ଆପଣମାନେ କହିପାରିବେ?
ବୋଲି ରାଜାବେଶୀ ଦେବଦୂତ ପ୍ରଶ୍ନ କଲେ। ଅନ୍ୟ କେହି କହିବା ଦରକାର ନାହିଁ। ମୁଁ ହେଉଛି ରାଜା ବିକ୍ରମକେଶରୀ। ଆଉ ତୁ ଷଡ଼ଯନ୍ତ୍ର କରି ମୋତେ ବନ୍ଦୀ କରାଇଛୁ। କୁହୁକ କରି ମୋ ବେଶ ଧରି ମୋ ସିଂହାସନରେ ବସିଛୁ। ବିକ୍ରମକେଶରୀଙ୍କର ଏଭଳି ମନ୍ତବ୍ୟରେ ସମସ୍ତେ ହସି ହସି ବେଦମ ହୋଇଗଲେ। ବାପରେ ବାପ, ଏଭଳି ଉଦ୍ଧତ ପାଗଳ ଆମେ ଅନ୍ୟ କୋଉଠି କେବେ ବି ଦେଖିନାହୁଁ ବୋଲି କେହି କେହି କହିଲେ। ପୁଣି ଥରେ ପ୍ରହରୀମାନେ ତାଙ୍କୁ ଟାଣି ଟାଣି ନେଇ କାରାଗାର ମଧ୍ୟରେ ଫିଙ୍ଗିଦେଲେ। ଏହିପରି କିଛିଦିନ ବିତିଗଲା। ବନ୍ଦୀ ବିକ୍ରମକେଶରୀ ଧୀରେ ଧୀରେ ଚୁପ୍ ରହିବାର ଦେଖାଗଲା। ଦିନେ ରାଜାବେଶୀ ଦେବଦୂତ ତାଙ୍କୁ ପ୍ରାସାଦର ଗୋଟିଏ ପ୍ରକୋଷ୍ଠ ଭିତରକୁ ଡକାଇ ପଠାଇଲେ। ସେଠାରେ ଆଉ କେହି ନଥିଲେ। ଦେବଦୂତ ପଚାରିଲେ, କିହୋ ବାବୁ, ତୁମେ କିଏ? ବିକ୍ରମକେଶରୀ କାନ୍ଦି ପକାଇ କହିଲେ, ମୁଁ ଜଣେ ପାଗଳ ମାତ୍ର। ଗର୍ବ ଓ ଅହଙ୍କାରର ବଶରେ ପାଗଳ। ମୁଁ ଭୁଲି ଯାଇଥିଲି ଯେ ଏ ଦୁନିଆରେ ଏଭଳି କେହି ନାହିଁ ଯିଏ କାଳ କବଳରେ ବା ଘଟଣା ଚକ୍ରରେ ମୁହୂର୍ତ୍ତକରେ ସବୁ ହରାଇ ନ ପାରେ। ଦିନେ ମୁଁ ଉଦ୍ଧତ ରାଜା ଥିଲି। ଭାବିଥିଲି ମୋ ଆସନରୁ ମୋତେ କିଏ ହଟାଇବ? ଆଜି ମୋ ପ୍ରଜାମାନେ ମଧ୍ୟ ମୋତେ ଚିହ୍ନିବା ପାଇଁ ଅକ୍ଷମ। ମୋ କର୍ମଚାରୀମାନେ ମୋତେ ଉପହାସ କରୁଛନ୍ତି। ମୋ ମିତ୍ର ରାଜାମାନେ ମୋତେ ପାଗଳ କହୁଛନ୍ତି। ଦେବଦୂତ ହସିଲେ ଓ କହିଲେ, ନା, ତୁମେ ଏଭଳି ଦୁଃଖରେ ମ୍ରିୟମାଣ ହେବା ଦରକାର ନାହିଁ। ବାସ୍ତବିକ ତୁମେ ଗର୍ବ ଓ ଅହଙ୍କାର ହେତୁ ମୂଢ଼ ବୋଲି ହୋଇଯାଇଥିଲ। ଏଥର ତୁମଠୁ ସେ ଦୁର୍ଗୁଣ ଦୂର ହୋଇଯାଇଛି। ତୁମର ବହୁତ ଭଲ ଗୁଣ ରହିଛି। ଏଣିକି ତୁମେ ଜଣେ ଆଦର୍ଶ ରାଜା ରୂପେ ଶାସନ କରିବ, ସନ୍ଦେହ ନାହିଁ। ମହାରାଜ ବିକ୍ରମକେଶରୀ, ତୁମର ଜୟ ହେଉ। ଏହା କହି ଦେବଦୂତ ଅଦୃଶ୍ୟ ହୋଇଗଲେ। ବିକ୍ରମକେଶରୀଙ୍କ ମଳିନ ଚେହେରା ଉଜ୍ଜ୍ୱଳ ଦିଶିଲା। ତାଙ୍କ ଜୀର୍ଣ୍ଣ ବସ୍ତ୍ର ସଙ୍ଗେ ସଙ୍ଗେ ରାଜକୀୟ ପୋଷାକରେ ପରିଣତ ହେଲା। ପ୍ରକୋଷ୍ଠ ଭିତରୁ ଅସଲ ମହାରାଜ ବାହାରକୁ ବାହାରି ଆସିଲେ। ପାଗଳ ଜଣକ ପ୍ରାସାଦ ଭିତରୁ ବାହାରି ଯିବାର ପ୍ରହରୀମାନେ ଦେଖିଲେ। ଦେବଦୂତ ମାୟା କରି ସେମାନଙ୍କୁ ସେଭଳି ଦେଖାଇ ଦେଇଥିଲେ। ତେଣିକି ରାଜା ବିକ୍ରମକେଶରୀ ନିରହଙ୍କାରୀ ଓ ଦୟାଳୁ ଶାସକ ରୂପେ ଖ୍ୟାତି ଲାଭ କଲେ। ସେ ସମସ୍ତଙ୍କ ପାଖରେ ପ୍ରିୟ ହୋଇ ରହିଲେ।